ଭାରସାମ୍ୟ ହରାଇ ବରଯାତ୍ରୀରେ ଫେରୁଥିବା ସବାରି ଦୁର୍ଘଟଣା, 8ରୁ ଅଧିକ ଗୁରୁତର। ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍କୁଡ଼ା ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ ଝାରପୋଖରିଆ ଥାନା ପାକୁଡ଼ିଆ ଅଞ୍ଚଳରୁ ବାହାଘର ସାରି ଫେରୁଥିବା କାଠିଶିର୍ଷି ଅଞ୍ଚଳର ବରଯାତ୍ରୀ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଉଲ୍ଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 13ରୁ ଅଧିକ ଯାତ୍ରୀ ମଧ୍ୟରୁ 8 ଜଣ ମହିଳା ପୁରୁଷ ଯାତ୍ରୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ବାରିପଦା ସ୍ଥିତ ପିଆର୍ଏମ୍କୁ ପଠାଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତରୁଣ କୁମାର ଦାସ। ତେବେ ତରୁଣ, ଇଏ ଯେଉଁ ଖବର ଆସିଛି, ଯେଉଁ ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ପୁରୁଷ ମହିଳା ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଏ ସମ୍ପର୍କରେ କ'ଣ ଅଛି ଅପଡେଟ୍ ତରୁଣ?
ଏବେ ଆମେ ଯୋଉଠି ସେଇ ଘଟଣା ଘଟିଯାଇଛି ସେଇ ଜାଗାରେ ଆମେ ଅଛୁ। ବର୍ତ୍ତମାନର ସ୍ଥିତି ଯାହା କହୁଛି, ଏଥିରେ 18ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ବହୁତ ଜୋରରେ ଗାଡ଼ିଟି ଆସୁଥିଲା, ଯୋଉଥିପାଇଁ କି ସେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ସେ ଗାଡ଼ି ପଡ଼ିଯାଇଥିଲା ଏବଂ ସବୁ ଲୋକମାନେ ଛିନଛତ୍ର ଭାବରେ ହେଉଛି ପଡ଼ିଥିଲେ ଏବଂ ଏଥିରେ ବହୁତ ଲୋକ ମୃତାହତ ଜଣେ ହେଇଛନ୍ତି ଏବଂ ଆହତ 13 ଜଣରୁ ଅଧିକ ହେଇଛନ୍ତି, ବର୍ତ୍ତମାନର ଯାହା ତାଜା ଖବର କହୁଛି, ଏବଂ ସମସ୍ତଙ୍କୁ ପିଆରଏମ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ତେବେ ତରୁଣ, ଏ ଯେଉଁ ଚିତ୍ର ଦେଖାଉଛନ୍ତି ଆପଣ, ଯେଉଁ କହୁଛନ୍ତି ଯେ ମୃତାହତ ଜଣେ ହେଇଛନ୍ତି, ତ ନିହାତି ଏଠି କ'ଣ ଶିଶୁ ଥିଲେ? ଆପଣଙ୍କ ଅନୁମାନ କିଛି କ'ଣ ଶିଶୁ ଥିବାର ସୂଚନା ମିଳିଛି?
ନାଇଁ, ଏଥିରେ କୌଣସି ଶିଶୁ ନଥିଲେ। ଏଥିରେ ଲେଡିଜ୍ ଯୋଉ 4-5 ଜଣ ମହିଳା ଥିଲେ ଏବଂ ଆଉ ସମସ୍ତ ପୁରୁଷ ଲୋକ ଥିଲେ, ଯୋଉଥିରେ କି ଆହତ ପୁରୁଷ ଲୋକମାନେ ବେଶୀ ମାତ୍ରାରେ ହେଇଛନ୍ତି ଏବଂ ସେଇ ଭିତରୁ ଜଣେ ମୃତାହତ ହେଇଛନ୍ତି, ଯୋଉଥିରେ କି ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ।
ତେବେ ତରୁଣ, ଏମାନଙ୍କର କୌଣସି ପରିଚୟ ମିଳିସାରିଛି ବର୍ତ୍ତମାନ ସୁଦ୍ଧା, ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ହେଇଛନ୍ତି ତାଙ୍କର ପରିଚୟ?
ଏମାନେ ସମସ୍ତେ ଆମର ଯୋଉ କୁଳିଅଣା ଥାନା ନିକଟବର୍ତ୍ତୀ କାଟଶୀର୍ଷି ଗ୍ରାମର ବାସିନ୍ଦା ବୋଲି ଯାହା ବର୍ତ୍ତମାନ ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ତରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ବାରିପଦାରୁ ତରୁଣ କୁମାର ଦାସ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ। ଭାରସାମ୍ୟ ହରାଇ ବରଯାତ୍ରୀ ନେଇ ଫେରୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଠି ଜଣକର ମୃତ୍ୟୁ ହୋଇଥିବାର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା। ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ରହୁଛି, ନମସ୍କାର।